ହାତରେ ମଧ୍ୟ ଭାଗରେ ତ୍ରିକୋଣ ରେଖା ଥିବାରୁ, ଉତ୍ତମ ତ୍ରିକୋଣ ଥିବାରୁ ଧନୀ ଯୋଗ ଅଟେ। ଧନ ଆଗମନ ସୁନିଶ୍ଚିତ। ଏବଂ ଏଭଳିଆ ଲୋକମାନେ, ୟାକୁ ମନି ଟ୍ରାଙ୍ଗେଲ ବୋଲି ବି କୁହାଯାଏ, ଧନ ତ୍ରିକୋଣ ବୋଲି କୁହାଯାଏ। ଏଇଭଳି ଲୋକଙ୍କ ପାଖରେ ଧନ ଥାଏ, ଥିବ ମଧ୍ୟ। ରଖିପାରୁନାହିଁ ଯେଉଁ କଥାଟା କୁହାହେଉଛି, ସେଇଟା ନୁହଁ। ଫ୍ଲୋ ଅଫ୍ ମନି କଣ୍ଟିନ୍ୟୁ କରେ ଏଭଳିଆ ଲୋକଙ୍କର। ଏମାନେ ଯେତେ ଖର୍ଚ୍ଚ କରିବେ ସେତେ ଆସେ। ଯେତେ ମାଡ଼ି ବସିକି ପଇସା ରଖିବୁ କହିବେ, ସେତେ କ୍ଷତି ହୁଏ ଆଉ ନୁକସାନ ହୁଏ। ତ ବୁଦ୍ଧିମାନ ଲୋକ ଏଇମାନେ, ଯେଉଁମାନେ ଧନ ଗୁଡ଼ାକୁ ଫଟାଫଟ ଫଟା ଆଇଲା ମାନେ ୟୁଟିଲାଇଜ୍, ଆଇଲା ମାନେ ୟୁଟିଲାଇଜ୍, ଆଇଲା ମାନେ ୟୁଟିଲାଇଜ୍। ରଖିବି, FD ବନେଇବି ମାନେ ସେ ଲୁଚେଇଲା ଧନ କୁଚାରେ ଯିବ। କନଫିଡେନ୍ସରେ କହୁଛି ନା, କାହିଁ କହୁଛି କହନା? ସେମ୍ ଅଛି। ତେଣୁ ପଇସା ଅଛି, ରଖିଛ, ୟୁଟିଲାଇଜ୍ କରିଦେଇଛ, ଆଗକୁ ଆହୁରି ୟୁଟିଲାଇଜ୍ ବି ହେଇକି ରହିଛି। ତେଣୁ ତମ ପଇସା କେଉଁଠି ବି ଦବିକି ଲୁଚିକି ପଡ଼ିକି ରହିବା ବାଲା ଧନ ନୁହଁ, ୟୁଟିଲାଇଜ୍। ଆଉ ଏଇଟା ଭଲ ଅଟେ। ତେଣୁ ତମେ ଯେଉଁ ଭାବୁଛ ଯେ ମୁଁ FD କରିଦେବି 50 50 60 ଲକ୍ଷ ଟଙ୍କାର, ତମେ ଜିନ୍ଦଗିରେ ପାରିବ ନାହିଁ। ଆଉ ଯେତେବେଳେ ଦେଖିବ ଜୀବନରେ, ଯେତେବେଳେ FD କରିଥିବ, ମୋ ଲାଇଫ୍ରୁ ବି ଏକ୍ସପିରିଏନ୍ସରେ କହୁଛି, FD ଯେତେବେଳେ କରିଥିବ, ଲାଇଫ୍ ଶୂନ ହେବାକୁ ଯାଉଥିବ, ଆସିବ ସର୍କୁଲେସନ୍ ଅଫ୍ ମନି କମ୍ ହେଇଯାଉଥିବ। ତେଣୁ ତୁମ ଭଳିଆ ଲୋକ ଯେତେ ଖର୍ଚ୍ଚ କରିବେ ସେତେ ଭଲ। ଖର୍ଚ୍ଚ କରି ଚାଲ, ପାଣି ପଝରା ଚାଲିଥିବ, ପାଣି ଆସି ଚାଲିଥିବ, ଆଉ ପଝରା ଚାଲିଥିବ, ଆଉ ଆସିଥିବ। ଧନ କ'ଣ ରଖିବ?
ସେମିତି ଆସୁଛି।
ହଁ।
ସେମିତି ଆସୁଛି।
ୟେସ୍, ସେଇଟା ଧନ ଟ୍ରାଙ୍ଗେଲର ଗୁଣ ଅଟେ। ସେଥିପାଇଁ ଏତେ କନଫିଡେନ୍ସରେ କହୁଛି, ୱରିଡ୍ ହେବାର କିଛି। ଆଉ ତାପରେ ବି।